ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରିଗଲି। ଦେଖନ୍ତୁ, ଖରାବେଳେ ହଠାତ୍ କାମ ପଡ଼ିଲା ଆଉ ମୁଁ କୁଆଡ଼େ ଯାଉଛି, ଚାଲନ୍ତୁ ଆପଣମାନେ ଦେଖିବେ ନିହାତି ଭାବରେ। ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ଗାଡ଼ିରେ ବସିକି ବାହାରି ଯାଇଛି। ତ ଆପଣ ଗେସ୍ କରନ୍ତୁ ମୁଁ କୁଆଡ଼େ ଯାଉଛି ଆଉ କେଉଁଥିପାଇଁ ଯାଉଛି। ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ କୁଆଡ଼େ ଯାଉଛି ଦେଖନ୍ତୁ, ଆପଣ ଖାଲି ଦେଖି ଚାଲନ୍ତୁ ମୁଁ କୁଆଡ଼େ ଯାଉଛି। ତ ଦେଖୁଥାନ୍ତୁ, ମୋତେ ଦେଖନ୍ତୁ, ରାସ୍ତା ଦେଖନ୍ତୁ, ସବୁ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି।
ଖାଇଲେନି ସେ ମିଠା ଦୁଇଟା ଦେଇଥାନ୍ତେ ନା, ବଢ଼ିଆ ଲାଗୁଛି।
ଦେଖନ୍ତୁ, ନା ନା, ମୁଁ ଏପଟେ କହୁଛି ବ୍ଲଗ୍ରେ। ମଧୁର ସଂସାରରେ ଦେଖନ୍ତୁ, ମୋ ହଜବେଣ୍ଡ ହେଇଛନ୍ତି ସାର୍ଙ୍କୁ। ଆଉ ମୁଁ ଫୁଲ୍ କେତେବେଳେ ନେବା, ଆଉ ଫୁଲ୍ ୟୁଟ୍ୟୁବ୍ରେ ନେବା। ଆଉ ସାର୍ କ'ଣ କହୁଛନ୍ତି ମଧୁର ସଂସାର ଦେଖିବା ପାଇଁ ୟୁଟ୍ୟୁବରେ ବ୍ଲଗ୍ରେ ଟିକେ କହିଦିଅନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ମଧୁର ସଂସାରକୁ ୟୁଟ୍ୟୁବରେ ଆପଣ ସମସ୍ତ ଦେଖିବେ। ବହୁତ ଭଲ ହେଇଛି, ପାରିବାରିକ କାହାଣୀ ଭିତରେ ଚାଲିଛି ଏଇ ସିରିଏଲଟି। ଆପଣମାନଙ୍କୁ ଦେଖିଲେ ଆପଣ ତାର ମଜା ପାଇପାରିବେ। ଆପଣ
ନିହାତି ଭାବରେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ହଁ, ନା ନା, ଠିକ୍ ଅଛି।
ଚାଲନ୍ତୁ, ମୁଁ ସମସ୍ତଙ୍କୁ ଦେଖେଇବି। ଦେଖିବେ ଏଠି ମାନସ ମଧୁ, ମାନସ ମଧୁ। ଜେଜେମାଙ୍କୁ ଦେଖନ୍ତୁ, ମା ଟିକେ ବ୍ଲଗ୍ରେ।
ଦେଖୁଛନ୍ତି ମାନେ ରାଗି ବହୁତ ଦେଖୁଛନ୍ତି ଆପଣମାନେ, କିନ୍ତୁ ବହୁତ ଭଲ। ଆଉ ମା ତ କହୁଛନ୍ତି ମୋ ବଡ଼ ବୋଉ ବହୁତ ରାଗି।
ଟିକେ ଦେଲୁ ସେ ଆକୁ ତାର ମୋରାଟା ମାରିଛୁ, ଚିଚିଂ ମାରୁଛି ନେଇ।
ଇଏ ହେଉଛନ୍ତି ରୂପାଲି।
ନମସ୍କାର।
ମୋ ଝିଅ। ଆଉ ଇଏ ତମକୁ ଭଲ ଲାଗେ ବୋଧେ ଶ୍ରୁତି ଆମର ବହୁତ କ୍ୟୁଟି। ସମସ୍ତେ ଭଲ ପାଇବା ଦେଉଛନ୍ତି ଆଉ ଆଗକୁ ବି ବହୁତ ଭଲ ପାଇବା ଦିଅନ୍ତୁ ନିଶ୍ଚୟ। ମଧୁର ସଂସାର ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ କି ସେମାନେ ଯେମିତି ଆଗକୁ ଆହୁରି ବହୁତ ବହୁତ ଡେଭଲପ୍ କରିବେ।
ଆମେ ବି ଆପଣଙ୍କୁ welcome କରୁଛୁ ଆମ ସିରିଏଲକୁ। ଆପଣଙ୍କର ଆଜି ଫର୍ଷ୍ଟ ଡେ। ଆପଣ ବି ଆମ ସହ ମିଶିକି ଏମିତି କାମ କରୁଥାନ୍ତୁ ଖୁସିରେ ଖୁସିରେ।
Thank you.
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, କମେଣ୍ଟ କରିବା ଜମା ବି ଭୁଲିବେନି।
Thank you. କ'ଣ ଅଛି ଯେଉଁ ନାଁ?
ଦେବା।
ଦେବା। ସୁଟିଂ ସରିଗଲା, ମୁଁ ଏବେ ବାହାରିବି। ଆଉ ଯାହା ହଉ, ଗୋଟେ ଭଲ ସିନ୍ ମିଳିଲା ମୋତେ ମଧୁର ସଂସାରରେ। ନିହାତି ଭାବରେ ଆପଣମାନେ ଦେଖନ୍ତୁ, ମୁଁ ଘରକୁ ଗଲେ କଥା ହେବି ଆପଣ କରିଥିଲେ। ହଁ। ଦେଖନ୍ତୁ, ମୁଁ ଆସିଲି, ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଖିଆପିଆ ସବୁ କାମ ସାରିଲି। ଏଇଠି ଆସି ହେଇଗଲାଣି କେତେବେଳେ 12ଟା 10। କାଲି ପୁଣି ସକାଳୁ ସକାଳୁ ମୋତେ ବାହାରିକି ଯିବାର ଅଛି, ତେଣୁକରି ମୁଁ ଏଇଠି ତ ଥକି ହେଇଛି ବହୁତ ଜୋରସେ। 12ଟା 10 ହେଲାଣି। ଆଉ ଆକ୍ଚୁଆଲି କିଛି ପ୍ଲାନିଂ ନଥିଲା, ତ ହଠାତ୍ ଫୋନ୍ ଆସିଲା ଯେ ମଧୁର ସଂସାରକୁ ଯିବା ପାଇଁ। ତ ଯାହା ହଉ, ମଧୁର ସଂସାର ସିରିଏଲଟି ଆସିଲା, ମୋତେ କେଉଁ ଆର୍ଟିଷ୍ଟ ବହୁତ କୋଅପରେଟ୍ କଲେ ଆଉ ସେଠିକାର ସବୁ ଆର୍ଟିଷ୍ଟ ମାନେ ବି ବହୁତ ଭଲ ଆଉ ଖୁସି ଲାଗିଲା। ମୁଁ ସେଥିପାଇଁ ଆପଣମାନଙ୍କୁ ସବୁବେଳେ କୁହେ, ତ ଆପଣମାନେ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ନିଶ୍ଚୟ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ମୁଁ ଯାହା ବି ବ୍ଲଗ୍ କରିବି, ଯୁଆଡ଼େ ଯିବି, ଯାହା ବି କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ ଆଉ ଖୋଜିବାକୁ ପଡ଼ିବନି। ତେଣୁକରି ଆପଣମାନେ ସେମିତି ଦେଖୁଥାନ୍ତୁ। ଦେଖନ୍ତୁ, ଆଜି ସୁନା ଝିଅର ତ ଅଛି, ମୁଁ କହିପାରିବିନି କେତେବେଳେ କ'ଣ ପଡ଼ିବ, ତାଙ୍କର ହଠାତ୍ ପଡ଼ିବ ସୁଟିଂଟା। ତେଣୁକରି ଏପଟେ ଆମର ରୂପାଲିର, ଆମର ମଧୁର ସଂସାର ଯେଉଁ ମଧୁ, ତା ଫ୍ରେଣ୍ଡ ଯେଉଁ ରୂପାଲି, ତ ରୂପାଲିର ଫ୍ରେଣ୍ଡଙ୍କ ମା, ଯାହା ହଉ କ୍ୟାରେକ୍ଟରଟି ମିଳିଲା, ବହୁତ ଭଲ ଲାଗିଲା କ୍ୟାରେକ୍ଟର ବି। ସୁଟିଂ ବି ବହୁତ ଭଲରେ ଭଲରେ ହେଲା। ଆପଣମାନେ ନିହାତି ଭାବରେ ଦେଖୁଥାନ୍ତୁ, ମଧୁର ସଂସାରରେ ଦେଖିବାକୁ ପାଇବେ ମୋତେ। ଆଉ ଆଗକୁ ଆଗକୁ କ'ଣ ହେବ ମୁଁ ଆଗକୁ କହିଦେଲେ ଆପଣଙ୍କୁ ଭଲ ଲାଗିବନି, ତ ନିହାତି ଭାବରେ ଦେଖନ୍ତୁ ମଧୁର ସଂସାରରେ। ଆଉ ଜି ସାର୍ଥକରେ ଦେଉଛି ସନ୍ଧ୍ୟା 7ଟା ବେଳକୁ। ତ ଆପଣମାନେ ନିହାତି ଦେଖନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଥକା ଲାଗିଲାଣି ମୋତେ, ଏ ଭିଡ଼ିଓ କାମ କରିବାର ଅଛି, ଶେଷ କରିବାର ଅଛି। ପୁଣି ସକାଳୁ 5ଟା ବେଳକୁ ଉଠିଲେ ମୁଁ କାମ ଫାମ ସାରିକି ପୁଣି ସକାଳୁ ପୂଜା କାମ ସାରିକି 7ଟା ବେଳକୁ ବାହାରି ପାରିବି। ତେଣୁ କରିକି ଆପଣମାନେ ଜାଣିଛନ୍ତି, ମୁଁ ଘରେ ରହିଲେ କରୁଛି, ଆଉ ଯଦି ଯିବାକୁ ବି ପଡ଼େ ମୁଁ ଜଲ୍ଦି ଉଠିକି କାମ ସାରିବାକୁ ପଡ଼େ। ତେଣୁକରି ମୁଁ ଏତିକି କହିବି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ କିସ୍ମତ ହେଉ, ଦିନ ମଙ୍ଗଳମୟ ହେଉ। ସସ୍ମିତାକୁ ଭଲ ପାଇବାକୁ ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଭଲ ପାଇଦେବେ। ରହୁଛି, କାଲି ଆଣିବି ଆପଣମାନଙ୍କ ପାଇଁ ନୂଆ ବ୍ଲଗ୍ ଭିଡ଼ିଓ। ଜୟ ଜଗନ୍ନାଥ, good night, love you all.